ବରଗଡ଼ରେ ପୌରନିର୍ବାଚନ ଜୋରଦାର। ପୌର ଅଧ୍ୟକ୍ଷ ଆସନ ପାଇଁ ବିଜେପିର ପ୍ରାଣମୂର୍ଚ୍ଛା ଉଦ୍ୟମ। ବରଗଡ଼ ପୌର ପରିଷଦ ନିର୍ବାଚନକୁ ନେଇ ଚାଲିଛି ପ୍ରାର୍ଥୀଙ୍କ ଜୋରଦାର କ୍ୟାମ୍ପେନ୍। ଘର ଘର ବୁଲି ପ୍ରାର୍ଥୀମାନେ ଭୋଟରଙ୍କୁ ପ୍ରଭାବିତ କରୁଥିବା ବେଳେ ବିଜେଡି ଦଖଲରେ ଥିବା ବରଗଡ଼ ପୌର ପରିଷଦ ଅଧ୍ୟକ୍ଷ ଆସନକୁ ଅକ୍ତିଆର କରିବା ପାଇଁ ବିଜେପି ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛି।
ଆମ ପହିଲା ମୁଦ୍ଦା ରହିଛି ବରଗଡ଼ ହସ୍ପିଟାଲ, ଯାହାକେ ଆମର ବିଧାୟକ ମହୋଦୟ 8 କିଲୋମିଟର ଦୂରକେ ନେଇ ଯାଇଛନ୍। ଟାଉନ ଭିତରେ ଯେନ୍ ମା ଭଉଣୀ ମାନେ ସୁବିଧା ପାଇ ପାରୁଥିଲେ, ରାତି ମଧ୍ୟ ଛୁଆକେ ଧରିକି ବୁଲି ପାରୁଥିଲେ, ଯାଇ ପାରୁଥିଲେ, ସ୍ୱାସ୍ଥ୍ୟ ଲାଗି ଚିନ୍ତା ଗୋଟେ କରିପାରୁଥିଲେ, ସେଇଟା ମୁଦ୍ଦା ଆମେ ରଖିଛୁ। ଦୁସରା ରହିଲା ଡ୍ରେନ୍ ସମସ୍ୟା। ପ୍ରତ୍ୟେକ ଗଲି କନ୍ଦିତି ଡ୍ରେନ୍ ନାଇଁନ, ରାସ୍ତା ଉପରେ ନାଲି ପାଣି ବହୁଛେ। ପିଇବାର ପାଣିର ତ କାଣା କହେମି, ପିଇବାର ପାଣି ନାଇଁ ପାଇବାର, କେହି ବି ଗାଧବାର ପାଣି ନାଇଁ ପାଇବାର। ସବୁ ଟାଉନର ଡ୍ରେନ୍ ପାଣି ଆସିକି ଆମର ଏନୁ ନଦୀତି ପଡୁଛେ, ଲୋକ ଗାଧୁଛନ୍, ଚର୍ମ ରୋଗରେ ତ୍ରସ୍ତ ଅଛନ୍। ମହିଳାମାନେ ଉତ୍ସାହିତ ଅଛନ୍, ବିଜେପି କେ ପୁରା ପୁରା 100% ସମର୍ଥନ କରୁଛନ୍।
ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ, ଡ୍ରେନେଜ ସମସ୍ୟା, ବିଜୁଳି ଭଳି ବିଭିନ୍ନ ସମସ୍ୟାକୁ ମୁଦ୍ଦା କରି ବିଜେପି ଭୋଟରଙ୍କୁ ଭୋଟ ଭିକ୍ଷା କରୁଛି।
ଉତ୍ତରପ୍ରଦେଶ ନିର୍ବାଚନ ପରେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଉତ୍ସାହିତ ଅଛନ୍ତି, କାରଣ ନରେନ୍ଦ୍ର ମୋଦି ସମଗ୍ର ବିଶ୍ୱରେ ବର୍ତ୍ତମାନ ବିଶ୍ୱର ନେତା ହିସାବରେ ପ୍ରତିପାଦିତ ହୋଇଛନ୍ତି ଏବଂ ବରଗଡ଼ ସହରରେ ଭାରତୀୟ ଜନତା ପାର୍ଟିକୁ ଆଜି ପର୍ଯ୍ୟନ୍ତ ଯେହେତୁ ସୁଯୋଗ ମିଳିନାହିଁ, ବିଭିନ୍ନ ସମୟରେ କଂଗ୍ରେସ ଏବଂ ବିଜୁ ଜନତା ଦଳର ଶାସନରେ ବରଗଡ଼ ସହରର କୌଣସି ଉନ୍ନତି, ଆଖିଦୃଶିଆ ଉନ୍ନତି ହୋଇନାହିଁ। କେନ୍ଦ୍ରୀୟ ଅନୁଦାନ ଯାହା ଆସୁଛି ତାହା କେବଳ ଠିକାଦାର ପୋଷାରେ ଚାଲିଛି। ତେଣୁ ସେ କେନ୍ଦ୍ରୀୟ ଅନୁଦାନର ସଦ୍ବିନିଯୋଗ ପାଇଁ ବରଗଡ଼ ସହରବାସୀ ନିଶ୍ଚିତ ଭାବରେ ଏଥର ଭାରତୀୟ ଜନତା ପାର୍ଟିକୁ ନିର୍ବାଚିତ କରିବେ, ଏ ଆଶା ମୋର ରହିଛି।
ବିଜେପି ଅଧ୍ୟକ୍ଷ ପ୍ରାର୍ଥୀ ଅନୁରାଧା ଅଗ୍ରୱାଲଙ୍କ ସହ 19ଟି ୱାର୍ଡର କାଉନସିଲରଙ୍କ ସହ ମାରାଥନ ପ୍ରଚାର କରୁଛନ୍ତି ବିଜେପି ଦଳର ନେତା ଓ କର୍ମୀ।
ଜନସାଧାରଣ, ଭୋଟର ଏବଂ ମହିଳା ସଭେ ଉତ୍ସାହିତ ଅଛନ୍ତି ଯେ ଥରେ ପରିବର୍ତ୍ତନ କରିବା। ଲମ୍ବା ସମୟ ହେଲା କଂଗ୍ରେସ ଏବଂ ବିଜୁ ଜନତା ଦଳ ଏବଂ ଜନତା ଦଳ ସମସ୍ତଙ୍କୁ ଭୋଟ ଦେଲା ପରେ କୌଣସି ପ୍ରକାର ଡେଭଲପମେଣ୍ଟ ହେଇପାରିଲାନି। ଆମେ ଯେଉଁ ଜାଗାରେ ଅଛୁ ଏଇଟା ଗୋଟେ ଐତିହାସିକ ଜାଗା, ଗୋପପୁର କହୁଛୁ ଅମ୍ମାପାଲିକୁ। ଏଠିକାର ଅବସ୍ଥା ଦେଖୁଛନ୍ତି, ଏଇଟା ନା ଗାଁକୁ ଗଲା ନା ସହରକୁ ଯାଇପାରିଲା, ଏ ଅବସ୍ଥାରେ ପଡ଼ିଛି। ଲୋକ ଚାହୁଁଛନ୍ତି ପରିବର୍ତ୍ତନ। ଏଠି ଯେଉଁ କାମ ବି ହେଉଛି କାମ ପୂର୍ଣ୍ଣାଙ୍ଗ ହେଇପାରୁନାହିଁ। ଆପଣ ହସ୍ପିଟାଲ କଥା କୁହନ୍ତୁ, ବ୍ରିଜ୍ କଥା କୁହନ୍ତୁ, ପିଇବା ପାଣି କଥା କୁହନ୍ତୁ, କୌଣସି ଜାଗାରେ ଡେଭଲପମେଣ୍ଟ ହେଉନାହାନ୍ତି। ଯେଉଁ ପଇସା ଆସୁଛି କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଦେଉଛନ୍ତି, ଏଠି ବନ୍ଧ ପୁନରୁଦ୍ଧାର ନାଁରେ କୋଟି କୋଟି ଟଙ୍କା ଆସୁଛି, କିନ୍ତୁ ବନ୍ଧ ବି ପୁନରୁଦ୍ଧାର ହେଇପାରିଲାନି। ଏଠି ଠିକାଦାର ପୋଷା ଚାଲିଛି। ଆଜି ମଙ୍ଗ ଧରୁଛନ୍ତି ଏଠି ଠିକାଦାର ମାନେ, ଜମି ମାଫିଆ ମାନେ, ବାଲି ମାଫିଆ ମାନେ। ଦୁର୍ଭାଗ୍ୟର କଥା, ଏ ଗୋଟେ ଐତିହାସିକ ସାଂସ୍କୃତିକ ନଗର ଆଜି ଏମିତି କରିଦେଲେଣି। ଏଠି ମାଫିଆ ମାନେ ରାଜ ଚାଲିଛି, ମାଫିଆ ମାନେ ନିଷ୍ପତ୍ତି କରୁଛନ୍ତି କିଏ ପୌରାଧ୍ୟକ୍ଷ ହେବ, କିଏ କାଉନସିଲର ହେବ। ଏଥିରେ ଦୁର୍ଭାଗ୍ୟର କଥା କିଛି ନାହିଁ। ନିଶ୍ଚିତ ଭାବରେ ପଦ୍ମ ଫୁଟିବ ବରଗଡ଼ ସହରରେ, ଏଥିରେ ଦୁଇ ମତ ହେବାର ନାହିଁ।
ପଞ୍ଚାୟତ ନିର୍ବାଚନରେ ଶୋଚନୀୟ ପରାଜୟ ହୋଇଥିବା ବିଜେପି ଦଳ ଏଥର ବରଗଡ଼ ପୌର ପରିଷଦ ନିର୍ବାଚନରେ ବାଜିମାତ କରିବ ବୋଲି ଆଶା ବାନ୍ଧିଛି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ report, Metro TV Odisha.
Swaraj tanker, ଯେକୌଣସି ସ୍ୱରେଜ ସମସ୍ୟା ପାଇଁ 24 ଘଣ୍ଟା ସେବାରେ। ସ୍ଥାନ ଡୁମଡୁମା, ଭୁବନେଶ୍ୱର। ଯୋଗାଯୋଗ କରନ୍ତୁ 9861377409 କିମ୍ବା 7978363644।